ନମସ୍କାର, ଆଧ୍ୟାତ୍ମିକ ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଯୋଡ଼ା ଶ୍ରାବଣ ମାସ କ'ଣ ଏବଂ ଏହି ମାସ ଶୁଭ ନା ଅଶୁଭ। ଏହି ଶ୍ରାବଣ ମାସରେ କେଉଁ ଜିନିଷ ଘରକୁ ଆଣିଲେ ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଏହି ଯୋଡ଼ା ଶ୍ରାବଣ ମାସ କ'ଣ। ଶ୍ରାବଣ ମାସ ହେଉଛି ଧର୍ମର ମାସ। 4 ଜୁଲାଇ 2023କୁ ଶ୍ରାବଣ ମାସର ପବିତ୍ର ଦିନ ଆରମ୍ଭ ହେବାକୁ ଯାଉଛି। ତେବେ ଏହି ପୁରା ମାସ ଭଗବାନ ଶିବଙ୍କୁ ସମର୍ପିତ ହୋଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ ଏହି ମାସରେ ଭଗବାନ ଶିବ ମାତା ପାର୍ବତୀଙ୍କୁ ବିଧିବିଧାନ ଅନୁସାରେ ପୂଜା କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଶ୍ରାବଣ ମାସରେ ଏହି ଜିନିଷ ଶିବଙ୍କୁ ଅର୍ପଣ କରିବା ଦ୍ୱାରା ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହା ସହିତ ଆପଣଙ୍କ ଜୀବନରେ ଦୁଃଖ କଷ୍ଟ ରହିଥିଲେ ଏବଂ ରୋଗ ବ୍ୟାଧି ଲାଗି ରହିଥିଲେ ଆପଣ ଏହି ଜିନିଷ ଘରକୁ ନେଇ ଆସନ୍ତୁ। ଏହା କଲେ ମହାଦେବଙ୍କ ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ଉପରେ ରହିବ। ବିଶ୍ୱାସ କରାଯାଏ କି ଏହି ପବିତ୍ର ମାସରେ ଭଗବାନ ଶିବଙ୍କ କୃପା ପାଇବାକୁ କାଉଡ଼ି ଯାତ୍ରାରେ ପରମ୍ପରା ପ୍ରାଚୀନ କାଳରୁ ରହିଆସିଛି। ତେବେ ଚଳିତ ବର୍ଷ ଜୁଲାଇ 4 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଶ୍ରାବଣ ମାସ। କିନ୍ତୁ ସବୁ ବର୍ଷଠାରୁ ଏଥର ଶ୍ରାବଣ ମାସ ଟିକେ ସ୍ୱତନ୍ତ୍ର ରହିଛି। ଦୀର୍ଘ 19 ବର୍ଷ ପରେ ଯୋଡ଼ା ଶ୍ରାବଣ ମାସ ପୂର୍ଣ୍ଣମୀ ମତ ଅନୁସାରେ ପଡ଼ୁଅଛି। ଓଡ଼ିଶାରେ ପ୍ରଚଳିତ ପୂର୍ଣ୍ଣିମା ଅନ୍ତ ମାସ ଗଣନାରେ ଯୋଡ଼ା ଶ୍ରାବଣ ପଡ଼ୁଅଛି। ତେବେ ଆପଣ ଜାଣିଛନ୍ତି କି ଏହି ଯୋଡ଼ା ଶ୍ରାବଣ ମାସ ପଡ଼ିଲେ ଏହା ଶୁଭ ନା ଅଶୁଭ? ଆସନ୍ତୁ ଜାଣିବା। ଚଳିତ ବର୍ଷ 4 ଜୁଲାଇରେ ଶ୍ରାବଣ ମାସ ଆରମ୍ଭ ହୋଇ ଅଗଷ୍ଟ 31ରେ ଶେଷ ହେବ। ଏହି ଯୋଡ଼ା ଶ୍ରାବଣ ମାସ ଅତ୍ୟନ୍ତ ଶୁଭ ହୋଇଥାଏ। ପ୍ରଥମ କୃଷ୍ଣପକ୍ଷ ଶେଷ ଶୁକ୍ଳପକ୍ଷ ହେଉଛି ଶୁଦ୍ଧ ଶ୍ରାବଣ ମାସ। ଏହି ଶ୍ରାବଣ ମାସରେ ଭଗବାନ ଶିବଙ୍କ ମଥାରେ ପାଣି ଢାଳନ୍ତୁ ଏବଂ ବେଲପତ୍ର ଚଢ଼ାନ୍ତୁ। ଏହା ସହିତ ଶିବଙ୍କର ପ୍ରିୟ ଫୁଲ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମନୋବାଞ୍ଛା ପୂରଣ ହେବ। ଏହି ଶ୍ରାବଣ ମାସରେ ଆପଣ ଘରକୁ ରୁଦ୍ରାକ୍ଷ ଆଣନ୍ତୁ। ରୁଦ୍ରାକ୍ଷ ଭଗବାନ ଶିବଙ୍କର ଅଂଶ ଅଟେ ଏବଂ ଏହା ମହାଦେବଙ୍କ ଲୁହରୁ ସୃଷ୍ଟି ହୋଇଥାଏ ବୋଲି କୁହାଯାଏ। ଏହି ରୁଦ୍ରାକ୍ଷକୁ ଘରେ ରଖି ପୂଜା କଲେ ଘରର ସୁଖ ସମୃଦ୍ଧି ବଜାୟ ରହିଥାଏ। ଯଦି ଆପଣ ରୁଦ୍ରାକ୍ଷ ଧାରଣ କରିବାକୁ ଚାହୁଁଛନ୍ତି, ତେବେ ଏହି ମାସଟି ଉତ୍ତମ ଅଟେ। ଦ୍ୱିତୀୟରେ ଡମରୁ। ଭଗବାନ ଶିବଙ୍କର ଡମରୁ ଅତ୍ୟନ୍ତ ପ୍ରିୟ ଅଟେ ଏବଂ ଏହା ଶବ୍ଦ ମଧ୍ୟ ନକାରାତ୍ମକ ଦୂର କରିଥାଏ। ତେଣୁ ଶ୍ରାବଣ ମାସରେ ଡମରୁ ମହାଦେବଙ୍କୁ ଅର୍ପଣ କଲେ ମହାଦେବ କୃପା କରିଥାନ୍ତି। ଏହା ସହିତ ମହାଦେବଙ୍କର ଅତି ପ୍ରିୟ ତ୍ରିଶୂଳ ଆଣିକି ମହାଦେବଙ୍କୁ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ମହାଦେବ କୃପା ଲାଭ କରିଥାନ୍ତି ଏବଂ ଆପଣଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ।